ଆସନ୍ତାକାଲି ବିହାରରେ ହେବ ନୂଆ ସରକାର। ନିତିଶ କୁମାର 10ମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ନିର୍ବାଚନରେ ଏନ୍ଡିଏର ବଡ଼ ବିଜୟ ପରେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସେପଟେ ଏହା ପୂର୍ବରୁ ବିଜେପି ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ ସମ୍ରାଟ ଚୌଧୁରୀଙ୍କୁ ବିଜେପି ବିଧାୟକ ଦଳର ନେତା ଭାବେ ନିର୍ବାଚିତ କରାଯାଇଛି। ସେହିପରି ବିଜୟ ସିହ୍ନାଙ୍କୁ ବିଧାୟକ ଦଳ ଉପନେତା ଭାବରେ ନିର୍ବାଚିତ କରାଯାଇଛି। ଏହି ଘୋଷଣା କରିଛନ୍ତି ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେଶବ ପ୍ରସାଦ ମୌର୍ଯ୍ୟ। ସେପଟେ ଚାଲିଛି ଜେଡିୟୁ ବିଧାୟକ ଦଳ ବୈଠକ। ଏହାପରେ ଆଜି ଏନ୍ଡିଏର ବିଧାୟକ ଦଳ ବୈଠକ ବସିବ। ତେବେ ଆସନ୍ତାକାଲି ବିହାରରେ ହେବ ନୂଆ ସରକାର। ନିତିଶ କୁମାର 10ମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ନିର୍ବାଚନରେ ଏନ୍ଡିଏର ବଡ଼ ବିଜୟ ପରେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ସେପଟେ ଏହା ପୂର୍ବରୁ ବିଜେପି ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ ସମ୍ରାଟ ଚୌଧୁରୀଙ୍କୁ ବିଜେପି ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ସେହିପରି ବିଜୟ ସିହ୍ନାଙ୍କୁ ବିଧାୟକ ଦଳ ଉପନେତା ଭାବେ ନିର୍ବାଚିତ କରାଯାଇଛି। ଏହି ଘୋଷଣା କରିଛନ୍ତି ବିଜେପି କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେଶବ ପ୍ରସାଦ ମୌର୍ଯ୍ୟ। ଅନ୍ୟପଟେ ଚାଲିଛି ଜେଡିୟୁ ବିଧାୟକ ଦଳର ବୈଠକ। ଏହାପରେ ଆଜି ଏନ୍ଡିଏର ବିଧାୟକ ଦଳ ବୈଠକ ବସିବ। ନିଶ୍ଚିତ ଭାବରେ ଯେଭଳି ଭାବରେ କୁହାଯାଉଥିଲା ଯେ ନିତିଶ କୁମାର ହିଁ ହେବେ ମୁଖ୍ୟମନ୍ତ୍ରୀ, ଆସନ୍ତାକାଲି ବିହାରରେ ହେବ ନୂଆ ସରକାର। ଆଉ 10ମ ଥର ପାଇଁ ନିତିଶ କୁମାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ନିର୍ବାଚନରେ ଏନ୍ଡିଏର ବଡ଼ ବିଜୟ ପରେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ ବିଜେପି ବିଧାୟକ ଦଳ ବୈଠକ ଆଜି ବସିଥିଲା। ଏଥିରେ ସମ୍ରାଟ ଚୌଧୁରୀଙ୍କୁ ବିଜେପି ବିଧାୟକ ଦଳ ନେତା ଭାବରେ ନିର୍ବାଚିତ କରାଯାଇଛି। ସେହିପରି ବିଜୟ ସିହ୍ନାଙ୍କୁ ମଧ୍ୟ ବିଧାୟକ ଦଳର ଉପନେତା ଭାବରେ ନିର୍ବାଚିତ କରାଯାଇଛି। ଏହି ଘୋଷଣା କରିଛନ୍ତି ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେଶବ ପ୍ରସାଦ ମୌର୍ଯ୍ୟ। ଅନ୍ୟପଟେ ଯଦି ଦେଖିବା, ଚାଲିଛି ଜେଡିୟୁ ବିଧାୟକ ଦଳର ବୈଠକ। ଏହାପରେ ଆଜି ଏନ୍ଡିଏର ବିଧାୟକ ଦଳ ବୈଠକ ବସିବ। ତା ପୂର୍ବରୁ ଦୁଇ ଦଳର ବୈଠକ, ବିଜେପିର ବୈଠକ ସମାପ୍ତ ହୋଇଛି। ଅନ୍ୟପଟେ ଜେଡିୟୁର ବୈଠକ ବର୍ତ୍ତମାନ ସମୟରେ ଜାରି ରହିଛି। ଏହାପରେ ଆଜି ଏନ୍ଡିଏର ବିଧାୟକ ଦଳ ବୈଠକ ବସିବ ଏବଂ ଆଗାମୀ ରଣନୀତି ସ୍ପଷ୍ଟ ହେବ।
देखिए, नेतृत्व को बहुत बहुत धन्यवाद और सभी विधायकों को धन्यवाद देता हूं जिन्होंने लगातार दूसरी बार मौका दिया है पार्टी का नेतृत्व करने का और आदरणीय प्रधानमंत्री जी के सपने को बिहार में जन जन तक पहुंचाने का काम किया जाएगा।
रिस्पॉन्सिबिलिटी और बढ़ गई आपका।
लगातार भारतीय जनता पार्टी के नेतृत्व ने भरोसा जताया है और आगे भी उनके भरोसे पर खरा उतरने का प्रयास।
ଅଧିକ ସୂଚନା ପାଇଁ ଲାଇଭ୍ରେ ଶିବାନନ୍ଦ ରାଉତ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯଦି ଦେଖିବା, ଗୋଟେ ପଟେ ବିଜେପିର ବିଧାୟକ ଦଳ ବୈଠକ ସମାପ୍ତ ହୋଇଛି, ଅନ୍ୟପଟେ ଜେଡିୟୁର ବୈଠକ ଜାରି ରହିଛି ଏବଂ ଆଗାମୀ ସମୟରେ ମଧ୍ୟ ଏନ୍ଡିଏର ବିଧାୟକ ଦଳ ବୈଠକ ବସିବ। ତେବେ ଇଏ ସରକାରର ପୂର୍ବ ପ୍ରସ୍ତୁତିକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ?
ଦୁର୍ଗାମାଧବ, ଦେଖନ୍ତୁ, ଯୋଉ ସସ୍ପେନ୍ସ ଲାଗି ରହିଥିଲା ଯେ ମୁଖ୍ୟମନ୍ତ୍ରୀ ତ ନିଶ୍ଚିତ ଭାବେ ନିତିଶ କୁମାର ଜେଡିୟୁରୁ ଏବଂ ତାହା ତ ସମସ୍ତେ ଜାଣିଥିଲେ, କିନ୍ତୁ ଉପମୁଖ୍ୟମନ୍ତ୍ରୀ ଉପରେ ଯୋଉ ପରଦା ରହିଥିଲା, ଆଜି ପରଦା ଉଠିଛି ଏବଂ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ରହିଲେ ଏବଂ ତାହା ଭାରତୀୟ ଜନତା ପାର୍ଟିରୁ ରହିଲେ ଏବଂ ସେ ଦୁଇ ଜଣ ବିଜୟ ସିହ୍ନା ଏବଂ ସମ୍ରାଟ ଚୌଧୁରୀ। ଏବଂ ଆପଣ ଜାଣିଛନ୍ତି, ପୂର୍ବ ସରକାରରେ ମଧ୍ୟ ଏଇ ଦୁଇ ଜଣ ହିଁ ଉପମୁଖ୍ୟମନ୍ତ୍ରୀ ଭାବରେ ପଦ ନେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ଭାରତୀୟ ଜନତା ପାର୍ଟିର, ସେଥିରେ ନିଷ୍ପତ୍ତି ନିଆଗଲା ଯେ ଏଇ ଦୁଇ ନାଁକୁ ପୁଣି ଥରେ ସମସ୍ତ ବିଧାୟକମାନେ ହିଁ ଚୟନ କରିଥିଲେ ଏବଂ ବିଧାୟକ ଦଳ ବୈଠକ ପରେ ହିଁ ନିଷ୍ପତ୍ତି ନିଆଗଲା, ଏ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସିଲା। ଏବଂ ନିଶ୍ଚିତ ଭାବରେ ଯୋଉ ଭାରତୀୟ ଜନତା ପାର୍ଟି ଏ ଦୁଇ ଜଣ ନାଁକୁ ନେଇକି ଯୋଉ ଭରସା ରଖିଛି ବା ଯୋଉ ଷ୍ଟ୍ରାଟେଜିକୁ ନେଇକି, ଯୋଉ ରଣନୀତି ଉପରେ କାମ କରିକି ଗତ ସରକାରରେ ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ମଧ୍ୟରେ ଯୋଉ ଇକ୍ୱେସନ, ଯୋଉ ସମ୍ବନ୍ଧ ବନିଥିଲା ଏବଂ ପୁଣି ଥରେ ତାକୁ କେବେ ବି ସେ ଇକ୍ୱେସନକୁ ବଦଳାଇବାକୁ ଚାହିଁନାହିଁ ଭାରତୀୟ ଜନତା ପାର୍ଟି ଏବଂ ସେଇ କେମିଷ୍ଟ୍ରି ହିଁ ରଖିବାକୁ ଚାହିଁଛି ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯିଏକି ଭାରତୀୟ ଜନତା ପାର୍ଟିର ଯିଏକି ପୁଣି ଥରେ ରିପିଟ୍ ହେବେ ବୋଲି ଆଜି ସେ ନାଁ ସର୍ବସମ୍ମତିରେ ଆସିଲା। ଏବଂ ଅନ୍ୟପଟରେ ସରକାର ଗଠନ କରିବାର ଯୋଉ ପ୍ରକ୍ରିୟା ତାହା ମଧ୍ୟ ଆରମ୍ଭ ହୋଇଯାଇଛି। ଗାନ୍ଧୀ ମଇଦାନ ପ୍ରସ୍ତୁତ। ଆସନ୍ତାକାଲି 11:30ରେ ଗାନ୍ଧୀ ମଇଦାନରେ ହିଁ ଶପଥ ଗ୍ରହଣର ଉତ୍ସବ ରହିଛି। ସେଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଇଛି, ଗୋଟେ ଗ୍ରାଣ୍ଡ ସେଲିବ୍ରେସନ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ରାଜ୍ୟଗୁଡ଼ିକରେ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ସେମାନେ ସମସ୍ତେ ଉପସ୍ଥିତ ରହିବେ, ଖୋଦ୍ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିବେ। 1 ଲକ୍ଷରୁ ଅଧିକ ଲୋକ ସେଠାରେ ଉପସ୍ଥିତ ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲିକୁ ନେଇକି ଗୋଟେ ବଡ଼ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ ପ୍ରସ୍ତୁତ ହେଉଥିବା ବେଳେ ଆଜି ମଧ୍ୟ ଏନ୍ଡିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଆଜି ଅପରାହ୍ନରେ 3:30ରେ। ସେଥିରେ ମଧ୍ୟ ସର୍ବସମ୍ମତିରେ ନୀତିଶ କୁମାରଙ୍କୁ ଏନ୍ଡିଏର ଯେଉଁ ଔପଚାରିକତା ରହିଛି ମୁଖ୍ୟମନ୍ତ୍ରୀ ଭାବରେ ସେଠାରେ ମଧ୍ୟ ଘୋଷଣା କରାଯିବ। ଏବଂ ଆଜି ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଯୋଉ ମନ୍ତ୍ରିମଣ୍ଡଳର କଣ ରହିବ ରୂପରେଖ ତାହା ସମସ୍ତଙ୍କ ମନରେ ରହିଛି ଯେ ଯେହେତୁ ଗୋଟେ ସର୍ବବୃହତ ଦଳ ଭାବରେ
ଶିବାନନ୍ଦ, କିନ୍ତୁ ଏଠି ଯଦି ଆମେ ଦେଖିବା ଯେ ଚିରାଗ ପାସୱାନଙ୍କ କଥା, ତାଙ୍କ କଥା ନେଇ କଣ ଚିନ୍ତା କରାଯାଇପାରେ, କଣ ତାଙ୍କୁ ଦାୟିତ୍ୱ ମିଳିପାରେ, ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ରୂପରେଖ ନେଇକି ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ତାପରେ ଧୀରେ ଧୀରେ ନିଶ୍ଚିତ ପରଦା ଉଠିବ, ସମସ୍ତେ ଆଶା ରଖିଛନ୍ତି। ଏବଂ ଆପଣଙ୍କୁ ପ୍ରଥମେ ଇକ୍ୱେସନ କହୁଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟି ସେଠାରେ ସର୍ବବୃହତ ପାର୍ଟି ଭାବରେ ଉଭରିକି ଆସିଛି ଏବଂ ପାଖାପାଖି 15ରୁ 17 ଯାହାକି ତାଙ୍କର ମନ୍ତ୍ରିମଣ୍ଡଳର ସ୍ଥାନ ମିଳିପାରେ ଏବଂ ତା ସହିତ ଜେଡିୟୁ କଥା କୁହନ୍ତୁ, 12ରୁ 14 ଜେଡିୟୁ ବା ସେକେଣ୍ଡ ବୃହତ ପାର୍ଟି ତାଙ୍କୁ ମିଳିପାରେ। ଏବଂ ଯଦି କହିବା ଚିରାଗ ପାସୱାନଙ୍କ ପାର୍ଟି ବା ଏଲଜେପି କଥା କହିବା, 19ଟି ଆସନ ଯୋଉ ବିଜୟ ଲାଭ କରୁଛି ଏବଂ ତାଙ୍କୁ ମଧ୍ୟ 4ରୁ 5ଟି ଆସନ ଭାରତୀୟ ଜନତା ପାର୍ଟି ଶିବିରରେ ଆଲୋଚନା ହେଉଛି ଏବଂ ଜେଡିୟୁରୁ ମଧ୍ୟ ଆଲୋଚନା ହେଉଛି, ଗଠବନ୍ଧନ ମଧ୍ୟ ତାଙ୍କୁ ଦେଇପାରନ୍ତି ଯେ 5ରୁ 4 5ଟି ଆସନ ଯାହାକି ବିଶେଷ ଭାବେ କ୍ୟାବିନେଟରେ ଯୋଉ ବଡ ମନ୍ତ୍ରାଳୟ ମଧ୍ୟ ତାଙ୍କୁ ମିଳିପାରେ ବୋଲି ଗୋଟେ ଆଲୋଚନା କରାଯାଉଛି।
କିନ୍ତୁ ଶିବାନନ୍ଦ, ଏ ଯୋଉ ସିଟ୍ ସେୟାରିଂ ଯୋଉଟା କୁହାଯାଉଛି, ମନ୍ତ୍ରୀ ପଦ ନେଇକି ଯୋଉ ସେୟାରିଂ କଥା କୁହାଯାଉଛି, କାରଣ ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟା ପାଇଛି, ତ ଏହାକୁ ନେଇକି କଣ କିଛି ପ୍ରତିକ୍ରିୟା ମିଳିପାରିଛି କି କାହାର ବି?
ଦେଖନ୍ତୁ, ବର୍ତ୍ତମାନ ଗୋଟେ ସସ୍ପେନ୍ସ ରହିଥିଲା ଯେ ଉପମୁଖ୍ୟମନ୍ତ୍ରୀ କିଏ ହେବେ, ତାହା ତ ସ୍ପଷ୍ଟତା ଆସିଗଲା ଭାରତୀୟ ଜନତା ପାର୍ଟିର ଏବଂ ତାକୁ ରିପିଟ୍ ହିଁ କରାଗଲା, ପୂର୍ବ ନାମକୁ ରିପିଟ୍ କରାଗଲା। କିନ୍ତୁ ମନ୍ତ୍ରିମଣ୍ଡଳର ରୂପରେଖ ଏବଂ କିଏ କିଏ ମନ୍ତ୍ରୀ ହେବେ ସେ ଦିଗରେ କେବଳ ଚର୍ଚ୍ଚା ଆଲୋଚନା ହେଉଛି। ମହିଳାମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସ୍କୋପ ରହିଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏହା ପୂର୍ବରୁ କହିସାରିଛନ୍ତି ମହିଳା ଭୋଟର କିଭଳି ଭାବେ ଭାରତୀୟ ଜନତା ପାର୍ଟି କିମ୍ବା ଏନଡିଏକୁ ସମର୍ଥନ କଲେ ଏବଂ ନିଶ୍ଚିତ ଭାବେ ମହିଳା।
ଶିବାନନ୍ଦ, ବାଚସ୍ପତି ପଦ ନେଇ ମଧ୍ୟ ଗୋଟେ ସସ୍ପେନ୍ସ ଲାଗି ରହିଥିଲା ଗତକାଲି, ସେ ନେଇ ଚର୍ଚ୍ଚା ମଧ୍ୟ ଅଧିକ ହେଉଥିଲା, ତାର ମଧ୍ୟ ଅଙ୍କ ଛିଣ୍ଡି ଯାଇଛି କି, ସେ ସୂଚନା ମିଳିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସେସବୁ ଦିଗରେ କେବଳ ଅଙ୍କ କଷା ଚାଲିଛି, କିନ୍ତୁ ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। ଏହା କୁହାଯାଇପାରେ ମହିଳାଙ୍କ ପ୍ରତିନିଧିତ୍ୱ ଅଧିକ ରହିପାରେ, ମହିଳାଙ୍କୁ ମନ୍ତ୍ରିମଣ୍ଡଳରେ ଅଧିକରୁ ଅଧିକ ସ୍ଥାନ ମିଳିପାରେ।
ନିଶ୍ଚିତ ଭାବରେ ଶିବାନନ୍ଦ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଆସନ୍ତାକାଲି ବିହାରରେ ନୂଆ ସରକାର ଗଠନ କରାଯିବ। ନିତିଶ କୁମାର 10ମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଏଥିପାଇଁ ତେଜ ହୋଇଛି ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ। ତେବେ ଆସନ୍ତାକାଲି ବିହାରରେ ନୂଆ ସରକାର ଗଠନ କରାଯିବ। ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ସେ ସସ୍ପେନ୍ସ ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ନିତିଶ କୁମାର ହିଁ 10ମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଏ କଥା ହେଉଛି। ଏବଂ ନିର୍ବାଚନରେ ଏନ୍ଡିଏ ଯେହେତୁ ବଡ଼ ବିଜୟ ପରେ ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍।